ଦେଶରେ କରୋନା ଭ୍ୟାକ୍ସିନ୍ ଯୋଗୁଁ ହୋଇଥିବା ମୃତ୍ୟୁକୁ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ରଖିଛନ୍ତି। ଏ ବାବଦରେ ସରକାର କୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି, ଯେଉଁଥିରେ କରୋନା ଟିକା ନେଇ ପ୍ରାଣ ହରାଇଥିବା ଲୋକେ ଓ ସେମାନଙ୍କ ପରିବାର ପ୍ରତି ଆମର ଦରଦ ଥିବା କହିଛନ୍ତି। ତେବେ ଟିକାର କୌଣସି ପ୍ରତିକୂଳ ପ୍ରଭାବ ଲାଗି ଆମକୁ ଦାୟୀ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି। ସତ୍ୟପାଠରେ ସରକାର ଉଲ୍ଲେଖ କରିଛନ୍ତି ଯେ ଯେଉଁ ମାମଲାରେ ଭ୍ୟାକ୍ସିନ୍ ଯୋଗୁଁ ମୃତ୍ୟୁ ହୋଇଛି, ଏଥିରେ ସିଭିଲ କୋର୍ଟରେ ମକଦ୍ଦମା କରି କ୍ଷତିପୂରଣ ଦାବି କରାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ 2021ରେ କରୋନା ଟିକା ନେବା ପରେ ଦୁଇ ଜଣ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଯୁବତୀଙ୍କ ମାତା ପିତା ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ। ଏହି ପିଟିସନ ଉପରେ କେନ୍ଦ୍ର ସରକାର ମଙ୍ଗଳବାର ତାଙ୍କର ଜବାବ ରଖିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଦାଖଲ ସତ୍ୟପାଠରେ ଟିକାର ପ୍ରତିକୂଳ ପ୍ରଭାବ କାରଣରୁ କୁତ୍ସିତ ମୃତ୍ୟୁ ହୋଇଥିବା ଏ କ୍ଷତିପୂରଣ ଲାଗି କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ଆଇନତଃ ଉଚିତ ହେବ ନାହିଁ ବୋଲି କହିଛନ୍ତି। ଏଥିରେ କୁହାଯାଇଛି ଯେ ମାତ୍ର ଗୋଟିଏ ମାମଲାରେ ଏଇଏଫଆଇଙ୍କ କମିଟି ମୃତ୍ୟୁର କାରଣ ଟିକାର ପ୍ରତିକୂଳ ପ୍ରଭାବ ବୋଲି କହିଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଟିକାକରଣ ପ୍ରତିକୂଳ ପ୍ରଭାବରେ ମୃତ୍ୟୁ ହୋଇଥାଏ, ତେବେ ପରିବାର ଏ ବାବଦରେ ସିଭିଲ କୋର୍ଟରେ ମକଦ୍ଦମା କରିପାରିବେ ବୋଲି କୁହାଯାଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ସହମତିର ପ୍ରଶ୍ନ ଭ୍ୟାକ୍ସିନ୍ ଭଳି ଔଷଧର ସ୍ୱୈଚ୍ଛିକ ଉପଯୋଗ ଉପରେ ଲାଗୁ ହୁଏନି। ତେବେ ପିଟିସନରେ କୋଭିଡ ଭ୍ୟାକ୍ସିନରେ ମୃତ୍ୟୁ ମାମଲାର ସ୍ୱତନ୍ତ୍ର ଯାଞ୍ଚ କରାଯାଉ ଓ ଟିକାକରଣ ପରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବର ସମୟ ଥାଉ ସନ୍ଧାନ କରି ଏଥିରୁ ପ୍ରମାଣ ରକ୍ଷା ପାଇଁ ଉପାୟ କରିବା ନିମନ୍ତେ ନିବେଦନ କରାଯାଇଛି। ଏଥିରେ ଆବେଦନକାରୀଙ୍କର ଓକିଲ କଲିନ୍ ଗୋଞ୍ଜାଲଭିସ୍ ଯଦି ଟିକା ନେବାର ବିପଦ ସମ୍ପର୍କରେ ପୂର୍ବରୁ ସଚେତନ କରାଇ ଦିଆଯାଇଥାନ୍ତା, ତେବେ ଏପରି ମୃତ୍ୟୁ ହୋଇନଥାନ୍ତା ବୋଲି କୋର୍ଟକୁ କହିଛନ୍ତି।